ଦର୍ଶକ ବନ୍ଧୁ, ଆଜି ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ରାଜକୋଟରେ ଖେଳାଯିବ। ଭାରତ ପ୍ରଥମ ମ୍ୟାଚ୍ ଜିତି ସିରିଜରେ ଆଗୁଆ ଥିଲାବେଳେ ଅଷ୍ଟ୍ରେଲିଆ ତାର ପ୍ରଥମ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟର ଗ୍ଲେନ୍ ମ୍ୟାକ୍ସୱେଲ୍ ଦ୍ୱିତୀୟ ଦିନିକିଆରେ ଦଳରେ ସାମିଲ ହୋଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଆଜି ମ୍ୟାଚ୍ରେ ଭାରତୀୟ ଦଳ କିଭଳି ରହିବ। ସୂଚନା ଅନୁସାରେ ଆଜି ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ଶୁଭମନ ଗିଲ୍ ଓ ଋତୁରାଜ ଗାଇକୱାଡ଼ ଓପନ୍ କରିବେ। ଋତୁରାଜ ପୂର୍ବ ମ୍ୟାଚ୍ରେ 67 ବଲ୍ ଖେଳି 71 ରନ୍ କରିଥିଲେ। ନମ୍ବର 3 ବ୍ୟାଟିଂ କରିବା ପାଇଁ ଶ୍ରେୟସ ଆୟରକୁ ସୁଯୋଗ ମିଳିବ। ଭାରତୀୟ କ୍ୟାପ୍ଟେନ୍ କେଏଲ୍ ରାହୁଲ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବାକୁ ଆସିବେ। ଇଶାନ କିଶାନ ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଲା ବେଳେ ସୂର୍ଯ୍ୟକୁମାର ଯାଦବ ଷଷ୍ଠ ସ୍ଥାନରେ ଭାରତ ପାଇଁ ବ୍ୟାଟିଂ କରିବେ। ସପ୍ତମ ସ୍ଥାନରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାକୁ ବ୍ୟାଟିଂ କରିବାକୁ ମୌକା ମିଳିବ। ପରେ ଅଷ୍ଟମ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନୀ ବ୍ୟାଟିଂ କରିବାକୁ ଆସିବେ। ନବମ ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କ ବଦଳରେ ମହମ୍ମଦ ସିରାଜକୁ ପଡ଼ିଆକୁ ଓହ୍ଲାଇବେ। ଦଶମ ଓ 11 ନମ୍ବର ପାଇଁ ଜସପ୍ରୀତ ବୁମରା, ମହମ୍ମଦ ସାମି ବ୍ୟାଟିଂ କରିବାକୁ ସୁଯୋଗ ମିଳିବ। ତେବେ ଏହି ମ୍ୟାଚ୍ରେ ଦେଖିବା ବାକି ରହିଲା, ଭାରତ ମ୍ୟାଚ୍ ଜିତି ସିରିଜ କବ୍ଜା କରୁଛି ନା ଅଷ୍ଟ୍ରେଲିଆ ମ୍ୟାଚ୍ ଜିତି ସିରିଜକୁ ବରାବର କରୁଛି।